ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭୋପାଳରେ ଏନକାଉଣ୍ଟର, ପୋଲିସ ଗୁଳିର ଶିକାର ହେଲେ ରାଉରକେଲାର ଗିରଫ 4 ଜଣଙ୍କ ସମେତ 8 ସିମି ଆତଙ୍କବାଦୀ। ଜେଲ୍ ଭାଙ୍ଗି ହୋଇଥିଲେ ଫେରାର, ଏନ୍ଆଇଏ କରିବ ଯାଞ୍ଚ। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ 6 ଜଣିଆ ଫିଟମେଣ୍ଟ କମିଟି ଗଠନ କଲେ ରାଜ୍ୟ ସରକାର। ଉନ୍ନୟନ କମିଶନର ଅଧ୍ୟକ୍ଷ 4 ମାସରେ ଦେବେ ରିପୋର୍ଟ। ଦିନକ ପରେ ହାଇକମାଣ୍ଡଙ୍କ ନିକଟରେ ପ୍ରସାଦଙ୍କ ଏସିଡ୍ ଟେଷ୍ଟ। 10ରୁ ଅଧିକ ଜିଲ୍ଲା ସଭାପତି ଦିଲ୍ଲୀ ନଯିବା ନେଇ ସଂକେତ। ଏଣେ ନାରଦ ଉପାଖ୍ୟାନରେ ଆସିଲା ଟ୍ୱିଷ୍ଟ। ରାଜ୍ୟରେ ଶିଳ୍ପାୟନ ଧୂଆଁବାଣ। ବିଶ୍ୱ ବ୍ୟାଙ୍କ ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ଏକାଦଶ ସ୍ଥାନକୁ ଖସିଲା ଓଡ଼ିଶା। କାମ ଦେଲାନି ସରକାରଙ୍କ road show, investors meet. Bar dance ପାଇଁ ଗାଇଡଲାଇନ୍। ସଙ୍ଗୀତ କାର୍ଯ୍ୟକ୍ରମରେ ନିୟୋଜିତ ମହିଳାଙ୍କ ସମ୍ମାନ ହାନି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାତି 8ଟା ପରେ ବନ୍ଦ ହେବ ରାଜପଥ କଡ଼ ମଦ ଦୋକାନ। ଆସନ୍ତାକାଲିର ଘରୋଇ ମେଡିକାଲ ଏବଂ ନର୍ସିଂହୋମ୍ ଧର୍ମଘଟ ସ୍ଥଗିତ। ସରକାରଙ୍କ ସହିତ ଆଲୋଚନା ପରେ ମାସକ ପାଇଁ ଆନ୍ଦୋଳନ ଟାଳିଲା All Odisha Private Medical Forum. ଏବଂ ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀରେ ରନ୍ ଫର୍ ୟୁନିଟି ଦିଲ୍ଲୀରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିରୋଧାନ ଦିବସରେ ଇନ୍ଦିରାଙ୍କୁ ଶ୍ରଦ୍ଧାଞ୍ଜଳି। ଆତଙ୍କର ଅନ୍ତ ଘଟିଛି। ନିପାତ ହୋଇଛନ୍ତି ଭୋପାଳ ଜେଲ୍ରୁ ଖସି ପଳାଇଯାଇଥିବା 8 ଦୁର୍ଦ୍ଦାନ୍ତ ସିମି ଆତଙ୍କବାଦୀ। ଗତକାଲି ରାତିରେ ସୁରକ୍ଷିତ ଭୋପାଳ ସେଣ୍ଟ୍ରାଲ ଜେଲ୍ର ହେଡ୍ କନେଷ୍ଟବଳଙ୍କୁ ହତ୍ୟା କରି ଯୋଜନାବଦ୍ଧ ଭାବରେ ଏମାନେ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ତେବେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ସହିତ ସହରଠାରୁ 15 କିଲୋମିଟର ଦୂରରେ ଏମାନଙ୍କୁ ଏନକାଉଣ୍ଟର କରିଥିଲା।
ଭୋପାଳ ଉପକଣ୍ଠ ଆଚାରପୁରରେ ପଡ଼ିଛି ଆତଙ୍କର ସୌଦାଗର 8 ସିମି ଆତଙ୍କବାଦୀଙ୍କ ମୃତଦେହ। ଦେଶଦ୍ରୋହ, ବିସ୍ଫୋରଣ, ହତ୍ୟା, ବ୍ୟାଙ୍କ ଡକାୟତି ଓ ଲୁଟ୍, ଏଭଳି ଅନେକ ସଙ୍ଗୀନ ଅପରାଧରେ ଜଡ଼ିତ ଏହି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଶେଷରେ ଶାସ୍ତି ଦେଇଛି ପୋଲିସର ବୁଲେଟ୍। ଏଥିସହିତ ଗତକାଲି ରାତିରୁ ସୃଷ୍ଟି ହୋଇଥିବା ଭୟ ଓ ଆତଙ୍କର ବାତାବରଣ ବି ହାଲକା ହୋଇଛି। ଭୋପାଳ ସେଣ୍ଟ୍ରାଲ ଜେଲ୍ରୁ ଏହି ଆତଙ୍କବାଦୀମାନେ ଖସିଯିବା ପରେ ପୋଲିସର ନିଦ ହଜିଯାଇଥିଲା। ଆଜି ସକାଳେ ଗ୍ରାମବାସୀଙ୍କଠାରୁ ସୂଚନା ମିଳିବା ପରେ ତୁରନ୍ତ ଆକ୍ସନ ନେଇଥିଲା ପୋଲିସ। ଆତଙ୍କବାଦୀମାନେ ପୋଲିସ ଉପରେ ଆକ୍ରମଣ କରିବା ପରେ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା।
इनके पास हथियार थे, क्रॉस फायरिंग हुई थी और पुलिस की टीम ने और सीटीजी और एसटीएफ वालों ने बड़ी बहादुरी के साथ इन लोगों ने जो है चैलेंज को जो है बहुत अच्छी तरह से एक्सेप्ट करके उसको रिपेट किया।
ନଜର ପକାନ୍ତୁ ନିଜ ଯୋଜନାକୁ କେମିତି ଅଞ୍ଜାମ ଦେଇଥିଲେ ଏହି ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ଦୀପାବଳି ରାତିରେ ସମସ୍ତେ ଆନନ୍ଦ ଉତ୍ସାହରେ ମାତିଥିବା ବେଳେ ଭୋପାଳ ସେଣ୍ଟ୍ରାଲ ଜେଲ୍ କୋଠରୀରେ ଏମାନେ ପ୍ରସ୍ତୁତ କରିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଆଉ ବିଳମ୍ବିତ ରାତିରେ ଏହାକୁ କାର୍ଯ୍ୟକାରୀ କରିଥିଲେ। ଜେଲ୍ରେ ଦିଆଯାଉଥିବା ଚାମଚ ଓ ଅନ୍ୟ ଧାତବ ପାତକୁ ଘଷି ଏମାନେ ପ୍ରସ୍ତୁତ କରିଥିଲେ ଧାରୁଆ ଅସ୍ତ୍ର। ଦାୟିତ୍ୱରେ ଥିବା ଜଣେ ଗାର୍ଡକୁ ଏମାନେ ପ୍ରଥମେ କାବୁ କରି ବାନ୍ଧି ଦେଇଥିଲେ। ପରେ ହେଡ୍ କନେଷ୍ଟବଳ ରାମଶଙ୍କରକୁ ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କରିଥିଲେ। ତାପରେ ବେଡସିଟ୍କୁ ବେଡସିଟ୍ରେ ବାନ୍ଧି ଯୋଜନା ମୁତାବକ ଜେଲ୍ ପାଚେରୀ ଡେଇଁ ଖସି ପଳାଇଥିଲେ। କଡ଼ା ସୁରକ୍ଷା ବଳୟରେ ଥିବା ଭୋପାଳ ସେଣ୍ଟ୍ରାଲ ଜେଲ୍ରୁ ଆତଙ୍କବାଦୀ କେମିତି ଖସିଯିବାରେ ସଫଳ ହେଲେ, ଏନ୍ଆଇଏ ତାର ତଦନ୍ତ କରିବ। ଅନ୍ୟପକ୍ଷରେ ଏହି ଘଟଣାରେ ଜେଲ୍ ଡିଆଇଜିଙ୍କ ସମେତ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଜେଲ୍ ଏଡିଜିଙ୍କୁ ବଦଳି କରିଦିଆଯାଇଛି।
घटना की जांच एनआईए करे, ये मेरी गृह मंत्री जी से बात हुई भारत सरकार से, और उन्होंने भी ये फैसला किया है कि इस घटना की जांच नेशनल इन्वेस्टिगेशन एजेंसी करेगी।
ମୃତ 8 ଆତଙ୍କବାଦୀଙ୍କ ମଧ୍ୟରୁ ଶେଖ ମୁଜିବ, ଖାଲିଦ ଅହମ୍ମଦ, ଜାକିର ହୁସେନ ଏବଂ ଅମଜଦକୁ ଗତ ଫେବୃଆରୀ ମାସରେ ରାଉରକେଲାରୁ ଗିରଫ କରାଯାଇଥିଲା। ଭୋପାଳ ଜେଲ୍ ବ୍ରେକ୍ ପରେ ଦିଲ୍ଲୀ, ମଧ୍ୟପ୍ରଦେଶ ଓ ଓଡ଼ିଶାରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ସେପଟେ ମଧ୍ୟପ୍ରଦେଶ ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛନ୍ତି Odisha police DG KB Singh.
That was a very good work done by the Madhya Pradesh police. Out of these all SIMI activists, four were we arrested from the Rourkela. They were there.
इसका पीछे कोई और है या नहीं है ये मालूम, लेकिन अभी जो हुआ है और प्रशासन किया वो बहुत सही काम हुआ है। हमारे राउरकेला के लिए बहुत ही अच्छा हुआ है।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୋପାଳ ଜେଲ୍ ବ୍ରେକ୍ ଘଟଣାର ମାଷ୍ଟର ମାଇଣ୍ଡ ଆବୁ ଫୈଜଲ ଓରଫ ଡକ୍ଟର ହିଁ ଥିଲା ଏହି ଘଟଣାର ମାଷ୍ଟର ମାଇଣ୍ଡ। 2013 ମସିହାରେ ମଧ୍ୟ ଫୈସଲ ମାଣ୍ଡୁଆ ଜେଲ୍ ଭାଙ୍ଗି 3 ଜଣଙ୍କ ସହିତ ଖସିବାରେ ସକ୍ଷମ ହୋଇଥିଲା। ତେବେ ଏହି ଘଟଣା ପ୍ରଚ୍ଛଦ ପଟରେ ଓଡ଼ିଶାର ଦୁଇଟି ଚର୍ଚ୍ଚିତ ଜେଲ୍ ବ୍ରେକ୍ ମଧ୍ୟ ନଜରକୁ ଆସିଥାଏ। 2006ରେ ଆର୍ ଉଦୟଗିରି ଏବଂ 2008 ମସିହାରେ ଝାରସୁଗୁଡ଼ା ଜେଲ୍ ବ୍ରେକ୍ ଥିଲା ନିହାତି ଭୟଙ୍କର। ଦେଖନ୍ତୁ ଏ ରିପୋର୍ଟ।
ମାର୍ଚ୍ଚ 24, 2006, ସମୟ ସନ୍ଧ୍ୟା 5:30 ହେବ। ହଠାତ୍ ଗଜପତି ଜିଲ୍ଲାର ଏକ ଛୋଟିଆ ଟାଉନ୍ ରା ଉଦୟଗିରି ଚାରିପଟେ ଘେରିଗଲେ 400ରୁ ଉର୍ଦ୍ଧ୍ୱ ମାଓବାଦୀ। ପୋଲିସ ଆର୍ମରି ଲୁଟ୍ଠାରୁ ଆରମ୍ଭ କରି ସବୁ ଅଫିସକୁ ଖେଦିଗଲେ ମାଓବାଦୀ ଓ ଶେଷରେ ଜେଲ୍ ବ୍ରେକ୍। କାରାଗାରର 42 ଅନ୍ତେବାସୀଙ୍କୁ ଏମାନେ ମୁକୁଳାଇଥିଲେ। ନଭେମ୍ବର 24, 2008, ଝାରସୁଗୁଡ଼ା ସବଜେଲରେ ପହଞ୍ଚିଲେ ଦୁଇ ଜଣ ଯୁବକ। ତତ୍କାଳୀନ ବ୍ରଜରାଜନଗର ଥାନା ଓଏସ୍ସିଙ୍କ ପୁଅ ହତ୍ୟାକାଣ୍ଡରେ ଅଭିଯୁକ୍ତ ବିକ୍ରମ ମଲ୍ଲିକ ଓ ସୁଶୀଲ ବେହେରାଙ୍କୁ ଭେଟିବାକୁ ଚାହିଁଲେ ଏ ଦୁଇ ଜଣ। ଭେଟିଲେ ଏବଂ ହଠାତ୍ ଗୁଳି ଚଳାଇଲେ ପାଖରେ ଥିବା ଜଣେ ଜଣେ ସୁରକ୍ଷା ଅଧିକାରୀଙ୍କ ଉପରେ। ଖସାଇ ନେଇ ପଳାଇଲେ କୁଖ୍ୟାତ ବିକ୍ରମ ଓ ସୁନୀଲକୁ। ପରେ ବିକ୍ରମ ଝାରପଡ଼ାରେ ଆସି ରହିଲା। ତେବେ ଝାରପଡ଼ାରେ ପୁଣି ବିକ୍ରମକୁ ଖସାଇବା ପାଇଁ ତାର କିଛି ସହଯୋଗୀ ୱାର୍ଡେନ୍ ମାନସ ନାଇଙ୍କୁ ନଭେମ୍ବର 1, 2009ରେ ହତ୍ୟା କଲେ। କିନ୍ତୁ ବିକ୍ରମ ଜେଲ୍ରୁ ଖସିବାରେ ସକ୍ଷମ ହୋଇପାରିନଥିଲା। ତେବେ ଜେଲ୍ରୁ ଖସିବା ଘଟଣାରେ ଦେଶରେ ସବୁଠାରୁ ଚର୍ଚ୍ଚିତ ଥିଲେ ଚାର୍ଲସ ଶୋଭରାଜ। 1986 ମସିହାରେ ଖାଇବାରେ ନିଶା ଦେଇ ଶୋଭରାଜ ତିହାର ଜେଲ୍ରୁ ଖସିବାରେ ସକ୍ଷମ ହୋଇଥିଲେ। ସେହିପରି ଫୁଲନ ଦେବୀଙ୍କ ହତ୍ୟାକାରୀ ଶେରସିଂ ରାଣା ମଧ୍ୟ ତିହାର ଜେଲ୍ରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲା। ପଞ୍ଜାବ ମୁଖ୍ୟମନ୍ତ୍ରୀ ବିଅନ୍ତ ସିଂଙ୍କ ହତ୍ୟାକାରୀ ଜଗତାର ସିଂ ହାଉରା ସୁଡ଼ଙ୍ଗ ଖୋଳି ବୁରାଇଲ ଜେଲ୍ରୁ ଖସିବାରେ ସକ୍ଷମ ହୋଇଥିଲା। ସେହିପରି 2002ରେ ବିହାର ବେଟିହା ଜେଲ୍ରେ କାନ୍ଥ ଡେଇଁ 8 ଜଣ କୁଖ୍ୟାତ ଅପରାଧୀ ଖସିବାରେ ସକ୍ଷମ ହୋଇଥିଲେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପ୍ରସଙ୍ଗରେ ଆଜି ରାଜ୍ୟ ସରକାର 6 ଜଣିଆ ଫିଟମେଣ୍ଟ କମିଟି ଗଠନ କରିଛନ୍ତି। ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନଙ୍କୁ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। କମିଟିର ଅନ୍ୟ ସଦସ୍ୟମାନେ ହେଉଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ, ଅର୍ଥ ସଚିବ ତୁହିନୀକାନ୍ତ ପାଣ୍ଡେ, ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଏନ୍ କ ମୀନା, ଅଶ୍ୱିନୀ ମିଶ୍ର ଏବଂ ଜଙ୍ଗଲ ପରିବେଶ ସଚିବ ସୁରେଶ ମହାପାତ୍ର। ଏହି କମିଟି 4 ମାସ ମଧ୍ୟରେ ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଗତ 29 ତାରିଖରେ ରାଜ୍ୟରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ରାଜ୍ୟରେ ସପ୍ତମ ବେତନ କମିଶନ ଲାଗୁ ହେଲେ ରାଜ୍ୟରୁ ପ୍ରାୟ 4 ଲକ୍ଷ ସରକାରୀ ଏବଂ 3 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ସରକାର ଦରମା ଏବଂ ପେନ୍ସନ ବାବଦକୁ ବର୍ଷକୁ 29,836 କୋଟି ଟଙ୍କା ପ୍ରଦାନ କରୁଛନ୍ତି। ସପ୍ତମ ବେତନ କମିଶନ ଲାଗୁ ହେଲେ ବର୍ଷକୁ ଏ ବାବଦକୁ 5,500 କୋଟିର ଅତିରିକ୍ତ ବୋଝ ପଡ଼ିବ।
ସେଇଟା ତାଙ୍କର ଗୋଟେ ଫିଟମେଣ୍ଟ କମିଟି ଗଠନ କରାଯାଇଛି, 6 ଜଣିଆ କମିଟି। ସେମାନେ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ତାଙ୍କର ରିପୋର୍ଟ ସରକାରଙ୍କୁ ଦେବେ। ସେଇଟା ସେ ଦେଲା ପରେ ସରକାର ତାକୁ ଏକ୍ଜାମିନ୍ କରିବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗୋଟିଏ ଦିନ ପରେ କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ପ୍ରସାଦଙ୍କର ହେବ ଏସିଡ୍ ଟେଷ୍ଟ। ଜିଲ୍ଲା ସଭାପତିଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବେ ପ୍ରସାଦ ହରିଚନ୍ଦନ। ତେବେ 33ଟି ସାଂଗଠନିକ ଜିଲ୍ଲାରୁ 10ରୁ ଅଧିକ ଜିଲ୍ଲା ସଭାପତି ଦିଲ୍ଲୀ ନଯିବା ନେଇ ସଂକେତ ଦେଇଛନ୍ତି। ଆଉ ଏପରି ହେଲେ ନିଜ ସପକ୍ଷରେ ଶକ୍ତି ପ୍ରଦର୍ଶନ ପ୍ରସାଦଙ୍କ ପାଇଁ ବୁମେରାଙ୍ଗ ବି ହୋଇପାରେ। ଏହି ପରୀକ୍ଷାରେ ଯେପରି ଫେଲ୍ ନ ହେବେ, ସେଥିପାଇଁ ପ୍ରସାଦ କଳବଳ ଲଗାଇ ଦେଇଥିବାର ଚର୍ଚ୍ଚା ହେଉଛି।
ପାଖେଇ ଆସୁଛି ପ୍ରସାଦଙ୍କ ପାଇଁ ପରୀକ୍ଷାର ସମୟ। ରାହୁଲଙ୍କ ପାଖରେ ପ୍ରସାଦଙ୍କ ସପକ୍ଷରେ ଯୁକ୍ତି ରଖିବେ ଜିଲ୍ଲା ସଭାପତି। 20ରୁ ଅଧିକ ଜିଲ୍ଲା ସଭାପତି ପ୍ରସାଦଙ୍କ ନେତୃତ୍ୱକୁ ସମର୍ଥନ କରି ମାର୍କ ଦେଇପାରନ୍ତି। ଏସବୁ ଜିଲ୍ଲା ସଭାପତିଙ୍କ ଭିତରେ ଅଛନ୍ତି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କଟକ ସହର, କଳାହାଣ୍ଡି, ସୋନପୁର, ରାୟଗଡ଼ା, ସମ୍ବଲପୁର, ଢେଙ୍କାନାଳ, ଖୋର୍ଦ୍ଧା ପରି ଜିଲ୍ଲା। ପିସିସିରୁ ଡକରା ପାଇ ଦିଲ୍ଲୀ ଯିବାକୁ ତୟାର ହେଲେଣି ଏସବୁ ଜିଲ୍ଲାର ସଭାପତି। ଶୁଣନ୍ତୁ ଦିଲ୍ଲୀ ଯିବା ନେଇ କ'ଣ କହୁଛନ୍ତି କିଛି ଜିଲ୍ଲା ସଭାପତି।
ଆଲୋଚନା ହେଲେ ସିଧାସଳଖ ଏହାଦ୍ୱାରା ଅଧିକ ଉତ୍ସାହିତ ହେଇ ଜିଲ୍ଲା ସଭାପତିମାନେ କାର୍ଯ୍ୟ କରିବେ।
ଲୋକ ତଳୁ ଏକଦମ ଗ୍ରାସ ଲେବୁଲରୁ ପ୍ରସାଦ ପଛରେ ସବୁ ରିପୋର୍ଟ ଦିଲ୍ଲୀରେ ରାହୁଲ ଗାନ୍ଧୀ ପାଖରେ ଅଛି।
ଦିଲ୍ଲୀ ଯିବାକୁ ଭେଟିବାକୁ କିଏ ଖବର ଦେଇଛି?
ଆମ ଖବର ଆସୁଛି, ଏତେ ଗୁଡ଼ା ଭିତରକୁ ଆମେ ଯାଇପାରିବୁ। ଆମକୁ ଦିଲ୍ଲୀରୁ ଖବର I 2ଟାରେ ଦେଖା।
2 ତାରିଖ ଦିନ ନଭେମ୍ବର 2ରେ ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ କରିବେ। ସଂଗଠନରେ ଯେଉଁ ବିଭ୍ରାଟ ହେଉଛି, ସେ ବିଭ୍ରାଟକୁ ବନ୍ଦ କରି କଂଗ୍ରେସକୁ ଏକ କରି ମଜବୁତ କରିବା ପାଇଁ ଆମର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ତେବେ ଦିଲ୍ଲୀ ନଯିବା ଜିଲ୍ଲା ସଭାପତିଙ୍କ ତାଲିକା ବି କିଛି କମ୍ ନୁହେଁ। ଏପର୍ଯ୍ୟନ୍ତ ପିସିସି କିମ୍ବା ଏଆଇସିସିରୁ କିଛି ଖବର ଆସିନଥିବା କହିଛନ୍ତି ଭୁବନେଶ୍ୱର, ପୁରୀ, ଭଦ୍ରକ, ନୟାଗଡ଼, ଜଗତସିଂହପୁର, କୋରାପୁଟ ଜିଲ୍ଲା ସଭାପତି। ଏମାନଙ୍କ ସହ ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କଟକ ସଦର, କନ୍ଧମାଳ ଜିଲ୍ଲା ସଭାପତି କଂଗ୍ରେସର ବିଧାୟକ ଥିବାରୁ ପ୍ରସାଦଙ୍କ ସପକ୍ଷରେ ଏମାନେ ବି ଦିଲ୍ଲୀ ଯିବା ସମ୍ଭାବନା କ୍ଷୀଣ।
ମୋ ପାଖକୁ କିନ୍ତୁ କିଛି ଖବର ଆସିନି।
ନା ପିସିସି ଅଫିସରୁ ନା
ନା ପିସିସିରୁ ଆସିନି କି ଏଆଇସିସିରୁ, ରାହୁଲ ଗାନ୍ଧୀଙ୍କ ଅଫିସରୁ ଆସିନି। ପ୍ରାୟ ଅନ୍ୟ ଡିସିସି ପ୍ରେସିଡେଣ୍ଟ ମାନେ ବି କାହିଁ କୋଅର୍ଡିନେଟ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଖକୁ ବି ଆସିନି।
ଆଉ ଦିଲ୍ଲୀ ହାଇକମାଣ୍ଡ ଡାକିଛନ୍ତି ନ ଡାକିଛନ୍ତି ସେଇଟା ମୋ ପାଖରେ କୌଣସି ସମ୍ବାଦ ନାହିଁ। ତେଣୁ ମୁଁ ଭାବୁଛି ଯେ ଯେଉଁ କଥାଟା କୁହାହେଉଛି ଯେ ସବୁ ଜିଲ୍ଲା ସଭାପତି ଡକାହେଉଛି ଦିଲ୍ଲୀ, ଏଇଟା ବୋଧେ ସତ୍ୟତା କିଛି ନାହିଁ।
ପ୍ରସାଦଙ୍କ ଶକ୍ତି ପ୍ରଦର୍ଶନ ଚର୍ଚ୍ଚା ନେଇ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ରାଜନୀତିର ଅଂଶ।
ଜିଲ୍ଲା ସଭାପତି ଯିବାକୁ କ'ଣ ମନା? ଯଦି ବି କେହି ନେଉଥାନ୍ତି ନେଉଥିବେ, ସେଟା ରାଜନୀତିର ଗୋଟେ ଅଂଶ। ମୁଁ ମନେ କରୁନି ସେଠି ଶୋ ଷ୍ଟ୍ରେନ୍ଥର କିଛି ଆବଶ୍ୟକତା ଅଛି ବୋଲି।
ବିଧାୟକଙ୍କ ଦିଲ୍ଲୀ ଗସ୍ତ, ପ୍ରସାଦଙ୍କ ବିରୋଧରେ ବିଷୋଦ୍ଗାର, ପୁଣି ପ୍ରସାଦଙ୍କୁ ଦିଲ୍ଲୀ ଡକରା ପରେ ଏବେ ଜିଲ୍ଲା ସଭାପତିଙ୍କ ପାଳି। ପଞ୍ଚାୟତ ନିର୍ବାଚନ ପରୀକ୍ଷା ପୂର୍ବରୁ ପ୍ରସାଦ ନିଜ ଗାଦି ରକ୍ଷା ପାଇଁ ଚଳାଇଥିବା ଗୋଟି ତାଙ୍କ ପାଇଁ ବୁମେରାଙ୍ଗ ହେବନି ତ? ସମ୍ବଲପୁର ସଞ୍ଜୟ ଜେନା, ରାୟଗଡ଼ାରୁ ମନୋଜ ପାତ୍ର, ଜଗତସିଂହପୁର ଦୀପକ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ କଂଗ୍ରେସରେ ନାରଦ ଉପାଖ୍ୟାନରେ ଟ୍ୱିଷ୍ଟ ଆସିଛି। ନିରଞ୍ଜନଙ୍କ ପୂର୍ବରୁ ନାରଦ କହିଥିବା ସୁର ରାଉତରାୟ ଆଜି ନିରଞ୍ଜନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଏହି ଚିତ୍ରକୁ ଆପଣ ଦେଖନ୍ତୁ, ନିରଞ୍ଜନଙ୍କୁ ବଡ଼ ଭାଇ କହି କିପରି ଆଲିଙ୍ଗନ କରୁଛନ୍ତି ସୁର ରାଉତରାୟ। ଆଉ ନାରଦ କହିବାର କାରଣ ଏବଂ ଏହାର ଯଥାର୍ଥତା ମଧ୍ୟ ବଖାଣିଛନ୍ତି। ନାରଦଙ୍କ ପାଇଁ ଦେବତା ଏବଂ ରାକ୍ଷସ ସମସ୍ତଙ୍କ ଦ୍ୱାର ଖୋଲା ରହୁଥିବା ବେଳେ ଯୁଦ୍ଧ ବେଳେ ସେ ମଧ୍ୟ ସମାଧାନର ରାସ୍ତା ଦେଖାନ୍ତି ବୋଲି କହିଛନ୍ତି ସୁର। ନାରଦ ଉପାଧିକୁ ଗ୍ରହଣ କରି କଂଗ୍ରେସରେ ଅଘଟଣ ଦୂର ପାଇଁ ପ୍ରୟାସ କରିବେ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ନିରଞ୍ଜନ ଭୂମିକା କଂଗ୍ରେସ ପାଇଁ ଗୋଟେ ବଢ଼ିଆ, ସେ ଆମ ବଡ଼ ଭାଇ, ମୁଁ ତାକୁ ଅନ୍ତରରେ ଭଲ ପାଏ। ଜଣେ ଉଚ୍ଚ ଶିକ୍ଷିତ ଲୋକ, ସେଇ ହିସାବରେ ମୁଁ ନାରଦ କହିଛି।
ଯଦି ନାରଦର ଯେଉଁ କ୍ୟାରେକ୍ଟରଟା, ତାର ଉଦ୍ଦେଶ୍ୟ କ'ଣ ଥିଲା? ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯଦି କିଛି ଅଘଟଣ ଘଟିଯାଉଛି, ଯଦି କିଛି ଅଶାନ୍ତି ଘଟୁଛି, ତାହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ଶାନ୍ତି ସ୍ଥାପନ କରିବା ଏବଂ ସତ କହିବା, ଏଇଟା ହେଲା ତାର କର୍ତ୍ତବ୍ୟ।
ଏବଂ ସତ କହିବା, କାରଣ ବିଷ୍ଣୁଙ୍କ ଘରକୁ ତାଙ୍କୁ ମେଲା, ବ୍ରହ୍ମାଙ୍କ ଘରକୁ ମେଲା, ଲକ୍ଷ୍ମୀଙ୍କ ଘରକୁ ମେଲା, ସବୁଠିକି ଯାଇପାରିବେ ନାରଦ। ରାକ୍ଷସ ଦ୍ୱାରକୁ ଯାଇପାରିବେ, ଯୋଉଠି ଯୁଦ୍ଧ ହବ କମ୍ପ୍ରମାଇଜ କରିଦେଇ ପାରିବେ। ଆମ ଭିତରେ ଯଦି କ'ଣ କୋଉଠି ହେଇଯିବ, ନିରଞ୍ଜନ ପଟ୍ଟନାୟକ ସମାଧାନ କରିଦେବେ। ବଢିଆ ଲୋକ ସେ।
ଗୋଟିଏ ଆମ ରାଜନୈତିକ ଦଳ, ସବୁ ରାଜନୈତିକ ଦଳରେ କେତେବେଳେ କେମିତି କ'ଣ ଟିକେ ହେଇଯାଉଥିବ,
ହଁ, ବାହାରି ଯାଇଥାଏ, ବାହାରିଯାଏ।
ସେଟା କ'ଣ ତାକୁ ସଜାଡ଼ିବା କ'ଣ ଭୁଲ କାମ?
ବାର୍ ଡାନ୍ସ ପାଇଁ ଜାରି ହେଲା ଗାଇଡଲାଇନ୍। ମଦ ବିକ୍ରି ହେଉଥିବା ହୋଟେଲ ରେଷ୍ଟୁରାଣ୍ଟରେ ମହିଳାମାନେ ନାଚିବା ନେଇ ଅନୁମତି ଦେବା ପରେ ସେମାନଙ୍କ ସମ୍ମାନ ଏବଂ ମର୍ଯ୍ୟାଦା ପ୍ରତି ଯେଭଳି ଆଞ୍ଚ ନ ଆସେ ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏହି ଗାଇଡଲାଇନ୍। ଖାସ୍ କରି ବିଦେଶୀ ମଦ ମିଳୁଥିବା ରେଷ୍ଟୁରାଣ୍ଟ କିମ୍ବା ହୋଟେଲ, ଠିପି ଖୋଲା ମଦ ଦୋକାନରେ ମ୍ୟୁଜିକାଲ ପ୍ରୋଗ୍ରାମ, ଅର୍କେଷ୍ଟ୍ରାରେ ନିୟୋଜିତ ମହିଳାଙ୍କ ପାଇଁ ଆଇନ ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏଥିରେ ବ୍ୟବସ୍ଥା ରହିଛି। ସେପଟେ ଜାତୀୟ ଏବଂ ରାଜ୍ୟ ରାଜପଥ ନିକଟରେ ଥିବା ମଦ ଦୋକାନ ରାତି 8ଟା ପରେ ବନ୍ଦ ରହିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
ବହୁ ବାଦ ବିବାଦ, ଆଇନଗତ ଲଢ଼େଇ ପରେ ଶେଷରେ ବାର ଡାନ୍ସ ପାଇଁ ମିଳିଲା ଅନୁମତି। ହେଲେ ମଦ ବିକ୍ରି ହେଉଥିବା ହୋଟେଲ ରେଷ୍ଟୁରାଣ୍ଟରେ ନାଚିବା ବେଳେ ମହିଳାଙ୍କୁ ଅସମ୍ମାନ ଓ ସେମାନଙ୍କ ସୁରକ୍ଷା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ଖାସ୍ ସେଥିପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଗାଇଡଲାଇନ୍ସ। ଏ ହେଉଛି ଅବକାରୀ ବିଭାଗ ଜାରି କରିଥିବା ସେହି ଗାଇଡଲାଇନ୍ସ, ଯେଉଁଥିରେ ଉଲ୍ଲେଖ ରହିଛି ବାର ଗାର୍ଲମାନଙ୍କ ଲାଗି ପରିଚୟ ପତ୍ର ରହିବ। ସେମାନେ ନିଜ ସମ୍ପର୍କରେ ନିଜର ପରିଚୟ ସହିତ ବିସ୍ତୃତ ତଥ୍ୟ, ଏପରିକି ନିଜ ଇଚ୍ଛାରେ ଡାନ୍ସ କରୁଛନ୍ତି କି ନାହିଁ ସେ ନେଇ ସହମତି ପ୍ରଦାନ କରିବେ। ଏସବୁର ତଥ୍ୟ ଯାଞ୍ଚ ପରେ ଅବକାରୀ ଅଧିକାରୀ ଅନୁମତି ଦେବେ। ତା ସହ ଦିଆଯାଇଥିବା ବାର ଲାଇସେନ୍ସରେ ଉଲ୍ଲେଖ ସର୍ତ୍ତ ପାଳନ ହେଉଛି କି ନାହିଁ ତାକୁ କମିଶନରେଟ୍ ପୋଲିସ ଯାଞ୍ଚ କରିବ। ବାର ଡାନ୍ସ ହେଉଥିବା ହୋଟେଲ କି ରେଷ୍ଟୁରାଣ୍ଟରେ ସିସିଟିଭି ଲଗାଯିବ, ଆଉ ତାକୁ ବିଭିନ୍ନ ସମୟରେ ଅବକାରୀ ଅଧିକାରୀ ଯାଞ୍ଚ କରିବେ। ଗାଇଡଲାଇନ୍ସ ଉଲ୍ଲେଖିତ କୌଣସି ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ତାଙ୍କର ଡିଗ୍ନିଟି ରକ୍ଷା କରିବା ପାଇଁ ଯାହା କରଣୀୟ ପ୍ରତିଷେଧ ବ୍ୟବସ୍ଥା ତାହା ମଧ୍ୟ କରିକି ଗାଇଡ଼ଲାଇନ୍ ଦିଆହେଇଛି। ସେ ତାଙ୍କର ପରଫର୍ମାନ୍ସ ଦେଲାବେଳେ କୌଣସି ଅଘଟଣ ନ ଘଟୁ ଏବଂ ଯିଏ ହୋଟେଲର ମାଲିକ, ଯିଏ ବାର୍ ଖୋଲିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ମଦ ଦୋକାନ କ୍ଷେତ୍ରରେ ବି ଅବକାରୀ ବିଭାଗ କେତେକ କଟକଣା ଲଗାଇଛନ୍ତି। ରାଜପଥ କଡ଼ରେ ଥିବା 704ଟି ମଦ ଦୋକାନରୁ 649ଟିକୁ ରାଜପଥରୁ 50 ମିଟର ଦୂରକୁ ସ୍ଥାନାନ୍ତର କରାଯାଇଛି। 48ଟିକୁ ବନ୍ଦ କରାଯାଇଛି। ଅନ୍ୟ 7ଟିକୁ ନେଇ ହାଇକୋର୍ଟରେ ମାମଲା ଚାଲିଛି। ରାଜପଥ କଡ଼ରେ ଥିବା ମଦ ଦୋକାନ ରାତି 8ଟାରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସହରାଞ୍ଚଳର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ମଦ ଦୋକାନଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି।
ନ୍ୟାସନାଲ୍ ହାଇୱେ ଆଉ ଷ୍ଟେଟ୍ ହାଇୱେର ଦୁଇ ପାଖରେ ଯଦି କୌଣସି ମଦ ଦୋକାନ ଅଛି, ତାହା ରାତି 8ଟା ସୁଦ୍ଧା ବନ୍ଦ ହୋଇଯିବ।
କିନ୍ତୁ ଯଦି ତାହା କନସେନ୍ଟ୍ରେଟେଡ୍ ଡେଭଲପଡ୍ ଏରିଆ, NAC ବା ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନର କନସେନ୍ଟ୍ରେଟେଡ୍ ଡେଭଲପଡ୍ ଏରିଆ ଭିତରେ ଅଛି, ତ ତାହାକୁ ଏଇ ରାତି 8ଟା ଆଇନଟା ଲାଗୁ ହେବ ନାହିଁ।
ଅବକାରୀ ବିଭାଗର ବାର ଡ୍ୟାନ୍ସ ଗାଇଡଲାଇନ କିଭଳି ପାଳନ ହେଉଛି ଏବଂ ରାତି 8ଟା ପରେ ଜାତୀୟ ରାଜପଥ କଡ଼ରେ ମଦ ଦୋକାନ ଖୋଲା ରହୁଛି କି ନାହିଁ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ହେବାକୁ ଥିବା ଘରୋଇ ମେଡିକାଲ ଏବଂ ନର୍ସିଂହୋମ୍ ସଂଘର ଦିନିକିଆ ଆନ୍ଦୋଳନ ସ୍ଥଗିତ ରହିଛି। ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବା ପରେ ଆନ୍ଦୋଳନକୁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଆଜି ସଚିବାଳୟରେ ସଂଘର କର୍ମକର୍ତ୍ତା ସ୍ୱାସ୍ଥ୍ୟ ସଚିବଙ୍କ ସହିତ ନିଜ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପରେ ସଂଘ ଏହିଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଥିବା ବ୍ୟବସ୍ଥା କୋହଳ ଏବଂ ମେଡିକାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ସରଳୀକରଣ ପାଇଁ ସଂଘ ଦାବି ଉପସ୍ଥାପନ କରିଥିଲା।
ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ସରକାରଙ୍କର ଏଇ ଯେଉଁ ଆମକୁ ଅନୁରୋଧ ଏବଂ ରୋଗୀମାନଙ୍କର ସେବା ଦୃଷ୍ଟି, ସେବାକୁ ଆଖିରେ ରଖି ଆମେ ଏ ଯେଉଁ ଷ୍ଟ୍ରାଇକ୍ ନିଷ୍ପତ୍ତି ନେଇଥିଲୁ, ତାହାକୁ ଗୋଟିଏ ମାସ ପାଇଁ ପୋଷ୍ଟପୋନ୍ କରିଥିଲୁ।
ମାଲକାନଗିରିରେ ଥମୁନାହିଁ ଜାପାନୀ ଜ୍ୱରର ପ୍ରକୋପ। ଘାତକ ଜ୍ୱରରେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ମୁଖ୍ୟାଳୟରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଶିଶୁଙ୍କର ଜୀବନ ଯାଇଛି। ମୃତ 2 ଜଣ ହେଉଛନ୍ତି କାଲିମେଳା ବ୍ଲକ ସାଲମାରୀ କୋଣ୍ଡାର ଶିଶୁ କନ୍ୟାଲତା ଭଣ୍ଡାରୀ ଏବଂ ପୁଷ୍ପାଗୁଡ଼ାର ଶିଶୁପୁତ୍ର କୁନା ମାଡ଼କାମୀ। ଏସହିତ ଜାପାନୀ ଜ୍ୱରରେ ମୃତକଙ୍କ ସଂଖ୍ୟା 78ରେ ଆସି ପହଞ୍ଚିଛି। ରୋଗ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଉଦ୍ୟମ ସତ୍ତ୍ୱେ ଶିଶୁ ମୃତ୍ୟୁ କିନ୍ତୁ ଥମିବାର ନାହିଁ ନେଉନାହିଁ। ରାଜ୍ୟରେ ଶିଳ୍ପାୟନର ଧୂଆଁ ବାଣ। ଶିଳ୍ପ ଏବଂ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ହଜାରେ କାର୍ଯ୍ୟକ୍ରମ ପରେ ମଧ୍ୟ ୱାର୍ଲଡ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ବ୍ୟବସାୟ ପାଇଁ ପରିବେଶ ସୃଷ୍ଟି କରିବା ତାଲିକାରେ 4 ସ୍ଥାନ ଖସିଲା ଓଡ଼ିଶା। ଗତବର୍ଷ 7 ନମ୍ବରରେ ରହିବା ପରେ ଉତ୍ସାହିତ ହୋଇପଡ଼ିଥିବା ରାଜ୍ୟ ସରକାର ଟପ୍ 3ରେ ରହିବେ ବୋଲି ଆକଳନ କରିଥିଲେ। ହେଲେ ଓଡ଼ିଶାର ସ୍ଥାନ ରହିଛି 11ରେ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଯୁଗ୍ମ ଭାବରେ ଏହି ତାଲିକାର ଟପ୍ରେ ରହିଛନ୍ତି।
ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। କେଉଁଠି ବଡ଼ ବଡ଼ ବିଜ୍ଞାପନ, ତା ସାଙ୍ଗକୁ ରୋଡ୍ ଶୋ, ଏପରିକି ରାଜ୍ୟ ବାହାରେ ଇନଭେଷ୍ଟର୍ସ ମିଟ୍। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଏବେ ପଛରେ ପଡ଼ିଛି ଓଡ଼ିଶା।
Industrial policy resolution, startup policy, ପୁଣି ଆଗକୁ ମେକ୍ ଇନ୍ ଓଡ଼ିଶା। ଫେବୃଆରୀରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଜ୍ୟ ସରକାର ଘୋଷଣା କଲେ 70,959 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବାଟ ଖୋଲିଛି। ଅଗଷ୍ଟରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ପରେ ରାଜ୍ୟକୁ 90,670 କୋଟି ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହୀ ଥିବା ସରକାର କହିଲେ। ଏହାଛଡ଼ା ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ହାଇଦ୍ରାବାଦ ଏବଂ କୋଲକାତାରେ ରୋଡ୍ ଶୋ, ବିଦେଶ ଗସ୍ତ ବି କରିଥିଲେ ମନ୍ତ୍ରୀ ଏବଂ ସଚିବ। ହେଲେ ଏସବୁର ପ୍ରଭାବ କିନ୍ତୁ ଶୂନ। Department of Industrial Policy and Promotion ସହାୟତାରେ ୱାର୍ଲଡ ବ୍ୟାଙ୍କ ପ୍ରସ୍ତୁତ କରିଥିବା ରିପୋର୍ଟରେ ଦେଶରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ଓଡ଼ିଶା ରହିଛି 11 ସ୍ଥାନରେ। ଗତବର୍ଷ ଓଡ଼ିଶା ଥିଲା ସପ୍ତମ ସ୍ଥାନରେ। ଟପ୍ 3ରେ ରହିବା ପାଇଁ ରାଜ୍ୟ ସରକାରଙ୍କ ମିଶନ ଏବେ ଫେଲ୍ ମାରିଛି। ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଉଥିବା ବେଳେ ଏହି ର୍ୟାଙ୍କ ତା ଉପରେ ମଧ୍ୟ ପ୍ରଭାବ ପକାଇପାରେ।
ମହାରାଷ୍ଟ୍ର, ବିହାର, କର୍ଣ୍ଣାଟକ, ବିହାର ଏବଂ ଦିଲ୍ଲୀ ଭଳି ରାଜ୍ୟଠୁ ଉପରେ ରହିଛି। 92 ପଏଣ୍ଟ ସମଥିଙ୍ଗ ଓଡ଼ିଶା ରହିଛି। ଆମେ ଯେଉଁଭଳି ଭାବରେ ତାର ପରିବେଶ ତିଆରି କରାହେଇଛି, ଯେଉଁଭଳି ଭାବରେ ଭିତ୍ତିଭୂମି ତିଆରି କରାହେଇଛି, ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ରାଙ୍କିଙ୍ଗରେ ମଧ୍ୟ ଉପରକୁ ଯିବ।
ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାର 1 ନମ୍ବରରେ ଯୁଗ୍ମ ଭାବେ ରହିଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ଗୁଜରାଟ ତୃତୀୟ ସ୍ଥାନରେ ଥିବାବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ହରିୟାଣା ଯଥାକ୍ରମେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି। Single window clearance, tax reforms, ଶ୍ରମ ଏବଂ ପରିବେଶ କ୍ଷେତ୍ରରେ ସଂସ୍କାର ଏବଂ ନିର୍ମାଣ ଅନୁମତି ଭଳି 10ଟି ସ୍ୱତନ୍ତ୍ର ମାପଦଣ୍ଡକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। ତେବେ ପ୍ରଥମ ଷଷ୍ଠ ସ୍ଥାନରେ ଥିବା ରାଜ୍ୟରେ ବିଜେପି ସରକାର କ୍ଷମତାରେ ରହିଛି କିମ୍ବା ଏନ୍ଡିଏର ଅଂଶୀଦାର କ୍ଷମତାରେ ଅଛନ୍ତି।
ଅନ୍ୟ ଷ୍ଟେଟ୍ ଗୁଡ଼ିକ ଏତେ ଆଗ୍ରେସିଭଲି ସେମାନେ କମ୍ପିଟ୍ କରୁଛନ୍ତି ଏବଂ ସେମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଓଡ଼ିଶା ଗତ ତୁଳନାରେ ଭଲ ଗଲେ ମଧ୍ୟ ତା ମାନେ ସ୍କୋର ଅନୁସାରେ କିନ୍ତୁ ପୋଜିସନଟା ତଳକୁ ଆଉ ମାନେ 7ରୁ 11କୁ 4 ପଏଣ୍ଟ ଖସିଗଲା। ତେଣୁ ଆମକୁ ସେଇଥିପାଇଁ ବର୍ତ୍ତମାନ ଆହୁରି ଆଗ୍ରେସିଭଲି ରିଫର୍ମସ୍ ଗୁଡ଼ାକୁ କରିବାକୁ ପଡ଼ିବ।
ନିକଟରେ ପ୍ରକାଶିତ ଏସିଆନ୍ କମ୍ପିଟେଟିଭନେସ୍ ଇନଷ୍ଟିଚ୍ୟୁଟ୍ର Ease of Doing Business Index ରିପୋର୍ଟରେ ଓଡ଼ିଶାର ସ୍ଥାନ ଥିଲା 14 ନମ୍ବରରେ। ଶିଳ୍ପାୟନ ଏବଂ ନିବେଶ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପଛରେ ରହିଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାନୀଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ସତ୍ୟପାଠ ଦାଖଲ ପାଇଁ ସମୟସୀମା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସ ଏହି ସୂଚନା ଦେଇଛନ୍ତି। ଏଥିସହିତ ବିଭିନ୍ନ ତଥ୍ୟ ଦେବାକୁ ମଧ୍ୟ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରର ଜମି ଜବରଦଖଲ ଏବଂ ନୀତି ବିଭ୍ରାଟ ସମ୍ବନ୍ଧୀୟ ତଥ୍ୟ ଦେବା ପାଇଁ କମିଶନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସହରରେ ଅପରାଧିକ କାର୍ଯ୍ୟକଳାପ ଏବଂ ଦର୍ଶନ ସମ୍ପର୍କିତ ତଥ୍ୟ ଦେବା ପାଇଁ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କମିଶନଙ୍କ ନିକଟରେ ସର୍ବସାଧାରଣ ତାଙ୍କର ସତ୍ୟପାଠ ଏବଂ ପ୍ରସ୍ତାବ ଦାଖଲ କରିବାର ସମୟସୀମା ଆସନ୍ତା ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ରଖାଯାଇଥିଲା, କିନ୍ତୁ କମିଶନ ଏହାକୁ ମାସେ ବୃଦ୍ଧି କରି ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି। 30ଟି ଜିଲ୍ଲାପାଳ ଅଫିସ, ଭୁବନେଶ୍ୱର ଉପଜିଲ୍ଲାପାଳ ଏବଂ କମିଶନ କାର୍ଯ୍ୟାଳୟକୁ ମିଶାଇ ମୋଟ 32ଟି ଅଭିଯୋଗ ବାକ୍ସ ରଖାଯାଇଛି।
ଆସନ୍ତା 4 ତାରିଖରେ ଆମର ସମୟସୀମା ପୁରି ଯାଉଛି ଯେଉଁ ଆଫିଡେଭିଟ୍ ଦେବାର ଜନସାଧାରଣମାନଙ୍କଠୁ ଯେଉଁ ଆମେ ମାଗିଥିଲୁ ଆଫିଡେଭିଟ୍ ପବ୍ଲିକଠୁ, ପବ୍ଲିକ ହଉ, ବିଭିନ୍ନ ଅନୁଷ୍ଠାନ, ସଂସ୍ଥା, ସେବାୟତ ସମସ୍ତଙ୍କଠୁ ଆମେ ଆଫିଡେଭିଟ୍ ମାଗିଥିଲୁ, ସଜେସନ୍ ଦିଅନ୍ତୁ ଆମେ କ'ଣ କରିପାରିବୁ। ତାହେଲେ ଆମକୁ ସେଇଥିପାଇଁ ଆମେ ଆଜି ଡାକିଥିଲୁ। ଆର ସମୟସୀମାଟା ବଢ଼ିଗଲା, ତାକୁ ଆମେ ଡିସେମ୍ବର 4 ତାରିଖ ଯାଏଁ ସମୟସୀମା ବଢ଼ାଇଦେଲୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ପ୍ରାୟ 60 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କରିବା ସହିତ କିଛି ନୂଆ ପ୍ରକଳ୍ପ ପାଇଁ ଶିଳାନ୍ୟାସ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଫୁଲବାଣୀ ଏଜେଓ ହାଇସ୍କୁଲ ପଡ଼ିଆରେ ପହଞ୍ଚି ସେଠାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ସେଠାରୁ ସେ ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ବି କରାଯାଇଥିଲା। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଉଭୟ କଂଗ୍ରେସ ଏବଂ ବିଜେପି କର୍ମୀ ବିରୋଧ କରିଥିଲେ। ପୋଲିସ ଦାରିଙ୍ଗବାଡ଼ିରେ 4 ଜଣ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଅଟକ ରଖିଥିଲା।
I am delighted to be in Kandhamal district today for a number of welfare schemes and development projects for the local people.
ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଇଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଲୌହ ମାନବ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ଆୟୋଜିତ ରନ୍ ଫର୍ ୟୁନିଟି ର୍ୟାଲିକୁ ପ୍ରଧାନମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ପଟେଲଙ୍କ ଜୀବନୀ ଉପରେ ଏକ ଡିଜିଟାଲ ମ୍ୟୁଜିୟମର ମଧ୍ୟ ଲୋକାର୍ପଣ କରିଥିଲେ। ସେହିପରି ଭୁବନେଶ୍ୱରରେ ମଧ୍ୟ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ରନ୍ ଫର୍ ୟୁନିଟ୍ର ଆୟୋଜନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଷ୍ଟର କ୍ୟାଣ୍ଟିନ୍ରୁ ଇଡକଲ ଅଡିଟୋରିୟମ ପର୍ଯ୍ୟନ୍ତ ଆୟୋଜିତ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ପରେ ଇଡକଲ ଅଡିଟୋରିୟମଠାରେ ଆୟୋଜିତ ଏକ ସଭାରେ ଭାରତକୁ ଶ୍ରେଷ୍ଠ ଦେଶ ଭାବେ ଗଢ଼ି ତୋଳିବାକୁ ସମସ୍ତେ ସଂକଳ୍ପ ନେଇଥିଲେ।
ସର୍ଦ୍ଦାରଙ୍କର ଜନ୍ମଦିନକୁ ମନେଇବା, ରାଷ୍ଟ୍ରୀୟ ଏକତା ଦିବସ ଭାବେ ମନେଇବା, ଅଖଣ୍ଡତା ଦିବସ ଭାବେ ମନେଇବା ଆହୁରି ପ୍ରାସଙ୍ଗିକ ହୋଇପଡ଼ିଛି। ଆଜି ସମସ୍ତେ ଦେଶରେ ସଂକଳ୍ପ ନେବାର ଆବଶ୍ୟକତା ଅଛି। ସର୍ଦ୍ଦାରଙ୍କର ଜନ୍ମଦିନରେ ଦେଶକୁ ଏକ ରଖିବା ପାଇଁ, ଦେଶକୁ ଅଖଣ୍ଡ ରଖିବା ପାଇଁ, ଭାରତକୁ ଏକ ଶ୍ରେଷ୍ଠ ଦେଶ ଭାବେ ବନେଇବା ପାଇଁ ଏହା ହିଁ ଆଜି ଆମେ ସମସ୍ତେ ଏଇଠି ସଂକଳ୍ପ ନେଲେ।
ସେପରି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଏହି ଆଇରନ୍ ଲେଡିଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦିଲ୍ଲୀରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହମିଦ ଅନସାରୀ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଇନ୍ଦିରାଙ୍କ ସମାଧିପୀଠ ଶକ୍ତିସ୍ଥଳକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଇନ୍ଦିରାଙ୍କ ସ୍ମୃତିଚାରଣ ମଧ୍ୟ କରିଛନ୍ତି। ସେପରି ଭୁବନେଶ୍ୱରର ଆଇଜି ପାର୍କରେ ମଧ୍ୟ ଇନ୍ଦିରାଙ୍କ ରାଜ୍ୟସ୍ତରୀୟ ତିରୋଧାନ ଦିବସ ପାଳିତ ହୋଇଛି। ଇନ୍ଦିରା ଗାନ୍ଧୀ ସ୍ମୃତି ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ସଂକଳ୍ପ ଶପଥ ପାଠର ଆୟୋଜନ କରାଯାଇଥିଲା। ଏଥିରେ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହିତ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗଦେଇ ଇନ୍ଦିରାଙ୍କ ସ୍ମୃତିଚାରଣ କରିଥିଲେ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇଦେବା। ଭୋପାଳରେ ଏନକାଉଣ୍ଟର, ପୋଲିସ ଗୁଳିର ଶିକାର ହେଲେ ରାଉରକେଲାର ଗିରଫ 4 ଜଣଙ୍କ ସମେତ 8 ସିମି ଆତଙ୍କବାଦୀ। ଜେଲ୍ ଭାଙ୍ଗି ହୋଇଥିଲେ ଫେରାର, ଏନ୍ଆଇଏ କରିବ ଯାଞ୍ଚ। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ 6 ଜଣିଆ ଫିଟମେଣ୍ଟ କମିଟି ଗଠନ କଲେ ରାଜ୍ୟ ସରକାର। ଉନ୍ନୟନ କମିଶନର ଅଧ୍ୟକ୍ଷ 4 ମାସରେ ଦେବେ ରିପୋର୍ଟ। ଦିନକ ପରେ ହାଇକମାଣ୍ଡଙ୍କ ନିକଟରେ ପ୍ରସାଦ ହରିଚନ୍ଦନଙ୍କ ଏସିଡ୍ ଟେଷ୍ଟ। 10ରୁ ଅଧିକ ଜିଲ୍ଲା ସଭାପତି ଦିଲ୍ଲୀ ନଯିବା ନେଇ ସଂକେତ। ଏଣେ ନାରଦ ଉପାଖ୍ୟାନରେ ଆସିଲା ଟ୍ୱିଷ୍ଟ। ରାଜ୍ୟରେ ଶିଳ୍ପାୟନ ଧୂଆଁବାଣ, ବିଶ୍ୱ bank ease of doing business ତାଲିକାରେ 11 ସ୍ଥାନକୁ ଖସିଲା ଓଡ଼ିଶା। କାମ ଦେଲାନି ସରକାରଙ୍କ road show, investors meet. Bar dance ପାଇଁ ଗାଇଡଲାଇନ୍, ସଙ୍ଗୀତ କାର୍ଯ୍ୟକ୍ରମରେ ନିୟୋଜିତ ମହିଳାଙ୍କ ସମ୍ମାନ ହାନି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାତି 8ଟାରେ ବନ୍ଦ ହେବ ରାଜପଥ କଡ଼ ମଦ ଦୋକାନ। ଆସନ୍ତାକାଲି ଘରୋଇ ମେଡିକାଲ ଏବଂ ନର୍ସିଂହୋମ୍ ଧର୍ମଘଟ ସ୍ଥଗିତ। ସରକାରଙ୍କ ସହିତ ଆଲୋଚନା କରାଯିବା ପରେ ମାସକ ପାଇଁ ଆନ୍ଦୋଳନ ଟାଳିଲା All Odisha Private Medical Forum. ଏବଂ ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀରେ ରନ୍ ଫର୍ ୟୁନିଟି ଦିଲ୍ଲୀରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିରୋଧାନ ଦିବସରେ ଇନ୍ଦିରା ଗାନ୍ଧୀଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ସମୟ ସରିଆସିଛି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।